ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମନ ଭିତରେ ଗୋଟେ ପ୍ରଶ୍ନ ଯେ ଏଇ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଏ ବିଷୟରେ କଥା କିଛି କହିବି। ଆଜ୍ଞା, କିଏ ବୁଝୁଛି ଏଇ ସାହାରା ଇଣ୍ଡିଆର ୱାର୍କର ଏଜେଣ୍ଟମାନଙ୍କ କଥା? ଏଇ ଟପିକ୍ଟାକୁ ମୁଁ ଆଜି ଆପଣଙ୍କ ପାଖରେ ଆଲୋଚନା କରୁଛି। ନିବେଶକମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। କାହିଁକିନା ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କର ପ୍ରାପ୍ୟ ବହୁ ଝାଳବୁହା ଧନ, ବହୁ କଷ୍ଟରେ ବହୁ ଗରିବ ଲୋକ ମଧ୍ୟ ଟଙ୍କା ଡିପୋଜିଟ୍ କରିଛନ୍ତି, ପାଇପାରୁନାହାନ୍ତି, ବହୁ କଷ୍ଟରେ ସେମାନେ ଅଛନ୍ତି। ତାଙ୍କ କଷ୍ଟକୁ ମୁଁ ବି ଅନୁଭବ କରିପାରୁଛି। ଯିଏ ନିବେଶ କରିଛି ତାର କେତେ ଅସୁବିଧା ଅଛି। ଝିଅ ବାହାଘର ପାଇଁ ରଖିଛି କିମ୍ବା ପୁଅର ପାଠପଢ଼ା ପାଇଁ ରଖିଛି, କିଛି ମେଡ଼ିକାଲ ଖର୍ଚ୍ଚ ପାଇଁ ରଖିଛି, ସେ କିଛି କରିପାରୁନି। ଯେଉଁ ଲୋକମାନେ ଏମିତି ବି ଇନଭେଷ୍ଟର ଅଛନ୍ତି ସାରା ଇଣ୍ଡିଆରେ, ଯେ ଏଜେଣ୍ଟମାନେ ଯେଉଁଠିକି ଯାଇ ବ୍ୟାଙ୍କିଙ୍ଗ ସେକ୍ଟର ଯାଇ ପହଞ୍ଚି ପାରୁନଥିଲା, ଏଜେଣ୍ଟମାନେ ଆମର ଯାଇକିରି ସେଇଠୁ କଲେକ୍ସନ୍ କରି ଛୋଟ ଛୋଟ ଆମାଉଣ୍ଟ ଆଣିକିରି, ଏମିତିକି 2000, 5000, 10,000 ଟଙ୍କାର ବହୁତ କଷ୍ଟମର ମଧ୍ୟ ଅଛନ୍ତି, ସେମାନେ ଡିପୋଜିଟ୍ କରିଛନ୍ତି କିନ୍ତୁ ପାଇପାରୁନାହାନ୍ତି। ବହୁତ ଦୁଃଖର କଥା, ବହୁତ କଷ୍ଟର କଥା। କିନ୍ତୁ ତାକୁ ଟିକେ ଆପଣ ଚିନ୍ତା କରିକି କୁହନ୍ତୁ, କେବଳ ତାଙ୍କର ଇନଭେଷ୍ଟମେଣ୍ଟଟା ବ୍ଲକ୍ ହେଇଯାଇଛି, ଆସିପାରୁନାହିଁ, ଆସିପାରୁନି, ବନ୍ଦ ହେଇକି ଅଛି। କିନ୍ତୁ ଟିକେ ଚିନ୍ତା କଲେ ଯେଉଁମାନେ ସାରା ଇଣ୍ଡିଆରେ କାର୍ଯ୍ୟରତ ଯେଉଁ ଏଜେଣ୍ଟମାନେ ଥିଲେ ତାଙ୍କ କଥା, ତାଙ୍କ ପଇସା ବି ଅଛି, ତାଙ୍କର ସବୁ ଜୀବନର ଯେତେ ରୋଜଗାର କରିଥିଲେ ସବୁ ସେଇ ସାହାରା ଇଣ୍ଡିଆରେ ଡିପୋଜିଟ୍ ସେମାନେ କରିଛନ୍ତି। ତା ସହିତ ତାଙ୍କ ବୃତ୍ତି ବି ଆଉ ନାହିଁ। ସେ ନା ମାର୍କେଟରୁ ଟଙ୍କାଟା କଲେକ୍ସନ୍ କରି ଅଫିସରେ ଜମା କରୁଛନ୍ତି, ନା ତାଙ୍କର କୌଣସି କମିଶନ ଆସୁଛି। ଏକରେ ଦେଖନ୍ତୁ, ଆପଣ ଇନଭେଷ୍ଟର ହିସାବରେ ଜଣେ ନିଶ୍ଚିତ କଷ୍ଟ ଅଛି, ମୁଁ କହିଲି ଆପଣଙ୍କ କଥା ନିଶ୍ଚୟ ଏଥିରେ ବାଧୁଛି, କିଛି କଥା ନାହିଁ। ତାଙ୍କ ପାଖରେ ଦୁଇଟା ଜିନିଷ ଅସୁବିଧା ଅଛି। ଏକରେ ଇନଭେଷ୍ଟମେଣ୍ଟ ସେ କରିଛନ୍ତି ସମ୍ପୂର୍ଣ୍ଣ ପ୍ରପର୍ଟି। ଦୁଇରେ କ'ଣ ହେଉଛି ନା, ଦ୍ୱିତୀୟତଃ ତାଙ୍କର ସମ୍ପୂର୍ଣ୍ଣ ସାଲାରୀ ନାହିଁ, କୌଣସି ଦରମା ନାହିଁ, ନା କୌଣସି କମିଶନ ନାହିଁ, କିଛି ସେମାନେ ପାଉନାହାନ୍ତି, ପାଇପାରୁନାହାନ୍ତି। ଆଉ ଦ୍ୱିତୀୟ କଥା କ'ଣ ହେଉଛି, ଯେଉଁ ନିବେଶକ ବନ୍ଧୁଗଣ ଅଛନ୍ତି, ନିବେଶ ବନ୍ଧୁ ଆମର ଜମାକର୍ତ୍ତାମାନେ ଅଛନ୍ତି, ବହୁତ ଭଲ କୋଅପରେଟିଭ୍ ଅଛନ୍ତି, ସହଯୋଗ କରୁଛନ୍ତି। କେମିତି ସରକାରଙ୍କର ଯେଉଁ ପୋର୍ଟାଲ୍ ଆସିଛି ତା ଦେହରେ କେମିତି ଆପ୍ଲାଏ କରିବା, ଏ ତ ଭଲ ଜିନିଷ, କେମିତି ଆମେ ପଇସା ପାଇବା। କିନ୍ତୁ ଗୋଟେ ଏଜେଣ୍ଟ ସିଏ କିଛି କରିପାରୁନି। ସେ ଆପ୍ଲାଏ ନିଜେ ବି କରିବ ସେଇ ପୋର୍ଟାଲ୍ ମାଧ୍ୟମରେ ଏବଂ ଅନ୍ୟମାନେ ମଧ୍ୟ ଅନ୍ୟମାନଙ୍କର ଶିକାର ହେବାକୁ ପଡ଼ୁଛି ଜମାକର୍ତ୍ତାମାନଙ୍କର। ସାହାରା ଇଣ୍ଡିଆର ଏଜେଣ୍ଟ, ଅନେକ ଏଜେଣ୍ଟ ଅଛନ୍ତି, ଘରୁ ବାହାରୁନାହାନ୍ତି, ପଦାକୁ ଯାଉନାହାନ୍ତି, କାମ କରିପାରୁନାହାନ୍ତି। ତାଙ୍କ ପରିବାର ବହୁତ, ତାଙ୍କ ଚୁଲି ଜଳିବା ବି ବନ୍ଦ ହେଇଯାଇଛି, ତାଙ୍କ ଚଳିବା ବହୁ କଷ୍ଟ ଅଛି, କଷ୍ଟରେ ସେମାନେ ଅଛନ୍ତି। କିଏ ଏ କଥା ବୁଝୁଛି? ନା ସୁପ୍ରିମକୋର୍ଟ ବୁଝୁଛନ୍ତି, ନା ସରକାର ବୁଝୁଛନ୍ତି, ନା କିଏ ବୁଝୁଛନ୍ତି, ନା କମ୍ପାନୀ ଦ୍ୱାରା କୌଣସି ବ୍ୟବସ୍ଥା ହେଉଛି ଶୀଘ୍ର ସେମାନଙ୍କୁ ରାହତ ମିଳିବ, ନିବେଶକମାନଙ୍କୁ ମିଳୁଛି, ନା ସାରା ଇଣ୍ଡିଆର ଯେଉଁମାନେ ଅଛନ୍ତି ଏଜେଣ୍ଟ କମ୍ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ଇନଭେଷ୍ଟର, ତାଙ୍କୁ ବି କିଛି ରାହତ ମିଳୁନି ଏପର୍ଯ୍ୟନ୍ତ। ସେମାନେ ବି ସେଇ ପୋର୍ଟାଲ ମାଧ୍ୟମରେ ଯାଉଛନ୍ତି, ତାଙ୍କର ବି ବହୁତ ପଇସା ଅଛି ତାଙ୍କର, ଯେ ରିଇନଭେଷ୍ଟମେଣ୍ଟ ବାରମ୍ବାର ବାରମ୍ବାର କରିଛନ୍ତି, ତାଙ୍କ କମିଶନରୁ ରିଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ବର୍ତ୍ତମାନ ସେ ଅସୁବିଧାରେ ଅଛନ୍ତି ଯେ ତାଙ୍କ ପଇସା ଡିମାଣ୍ଡ କଲାବେଳକୁ ବି ସାଡ଼େ ସେ ଆପଣଙ୍କର ଯଦି ଅଧିକା ପଇସା କାହାର ରହିଯାଇଛି, ଡିମାଣ୍ଡ ହେଇଛି, ସେ ଇନକମ୍ ଟ୍ୟାକ୍ସ ହେନତେନ ଏମିତି ଦୁନିଆ ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଇନକମ୍ ଟ୍ୟାକ୍ସ ଅଛି, ଯେଉଁଟାକି ସେ ବି ପେମେଣ୍ଟ ପାଇପାରୁ ନାହାନ୍ତି। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆଉ ଆପଣ ବହୁତ ବି ସହଯୋଗ କରୁଛନ୍ତି। ଯେଉଁ ଜମାକର୍ତ୍ତା ଭାଇମାନେ ଅଛନ୍ତି, ଜମାକର୍ତ୍ତା ବନ୍ଧୁଗଣ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସହଯୋଗ କରୁଛନ୍ତି। ଆଉ ଦୟାକରିକି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣଙ୍କ ନିକଟବର୍ତ୍ତୀ ଯେଉଁମାନେ ବି ଆପଣଙ୍କର ସହଯୋଗୀ ଏଜେଣ୍ଟ ଯିଏ ଆପଣଙ୍କୁ କରିଥିଲେ, ଆପଣ ଖାଲି ତାଙ୍କରି ଉପରେ ସମ୍ପୂର୍ଣ୍ଣ ଦୋଷ ଦେଇ ଦେଉଛନ୍ତି ଯେ ସେ ଏଜେଣ୍ଟ ଦାୟୀ, ସେ ଏଜେଣ୍ଟ ଆମ ଘରୁ ନେଇକି ଗଲା, ସେ ଏଜେଣ୍ଟ ଆମକୁ କହିଥିଲା ଦେଇଦେବ ବୋଲି। ଯେପର୍ଯ୍ୟନ୍ତ ସେ ଆଣିକିରି ସାହାରା ଇଣ୍ଡିଆରୁ ଆପଣଙ୍କର ମ୍ୟାଚୁରିଟି ଦେଉଥିଲା, ସେ ଏଜେଣ୍ଟଟି ଆଜ୍ଞା ଭଲ ଥିଲା, କିଛି ତାର ଅସୁବିଧା ନଥିଲା, ଆପଣ ଭଲ, ସେ ଭଲ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ସେ ଏଜେଣ୍ଟ ହେଉଛି ଆପଣଙ୍କର ସବୁଠୁ ବିଶ୍ୱସ୍ତ, ନହେଲେ ଆପଣ ତାକୁ ଟଙ୍କା କେମିତି ଦେଇଥାନ୍ତେ? ନିଶ୍ଚିତ ଆପଣ ଟଙ୍କା ଦେଇଛନ୍ତି, ଆପଣଙ୍କ ପାଖରେ ସେ ବିଶ୍ୱାସ ସେମିତି ଜନ୍ମେଇ ପାରିଥିଲା ଏବଂ ସିଏ ମଧ୍ୟ କମ୍ପାନୀ ଠାରୁ ସେଇ ପ୍ରକାର ବିଶ୍ୱସ୍ତ ହେଇଥିଲା। କମ୍ପାନୀ ଠାରୁ ସେଇ ପ୍ରକାର ଦୀର୍ଘ 45 ବର୍ଷ ଧରି ଯେଉଁ କମ୍ପାନୀ ମାର୍କେଟରେ ଚାଲିଥିଲା ଆଉ ପଇସା ପତ୍ର କଲେକ୍ସନ୍ କରୁଥିଲା, ଯେଉଁଟାକି ସରକାର ବି ଯଦି କିଛି କମ୍ପାନୀର ନଥାନ୍ତା, ସରକାର ଦାୟିତ୍ୱ ନେଇକି ପୋର୍ଟାଲ ବ୍ୟବସ୍ଥା କରିକିରି ଲୋକଙ୍କୁ ପଇସା ଦେବା ପାଇଁ ବ୍ୟବସ୍ଥା ବି କରି ନଥାନ୍ତେ। ନା କିଛିଟା ପଜିଟିଭ୍ ଅଛି ନିଶ୍ଚିତ, କମ୍ପାନୀ ବି ମଜବୁତ ଥିଲା, ମଜବୁତ ବି ଅଛି। କିନ୍ତୁ ଆମ ଯେଉଁ ସରକାରୀ କଳ ଅଛି, ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ଟା ଟିକେ ଗନ୍ଦା ସିଷ୍ଟମ୍ ଅଛି, ସିଷ୍ଟମ୍ଟା ଏତେ ଭଲ ନାହିଁ। ଆପଣ ଦେଖନ୍ତୁ, ବିନା ଦୋଷରେ ଜଣେ ଜେଲ୍ ଯାଉଛି, 30 ବର୍ଷ ପଳେଇ ଯାଉଛି, ତାପରେ ତାକୁ ନିର୍ଦ୍ଦୋଷରେ ଖଲାସ ହେଉଛି, ଯେତେବେଳେ ତା କ୍ୟାରିୟର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଆମର ଯେଉଁ ସିଷ୍ଟମ୍ ଅଛି ଭାରତର, ସେ ସିଷ୍ଟମ୍ଟା ପରିବର୍ତ୍ତନ ହେବା ଦରକାର। ଆ ବିରୁଦ୍ଧରେ ବହୁତ ଆବାଜ ଉଠିବା ଦରକାର, ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଆପଣଙ୍କୁ ତେଣୁ ମୁଁ ଅନୁରୋଧ କରୁଛି, ଆମର ଯେ ଯଦି କୌଣସି କର୍ମକର୍ତ୍ତା ଆପଣଙ୍କ ସହିତ ପାଖରେ ଅଛନ୍ତି, ତାଙ୍କୁ ଟିକେ ମିସବିହେଭ୍ କରନ୍ତୁନି, ତାକୁ କଷ୍ଟ ଦିଅନ୍ତୁନି। ଏବଂ ମୁଁ ମଧ୍ୟ ସେ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସାହାରା ଇଣ୍ଡିଆର ଏଜେଣ୍ଟ ଥିଲେ, ଯେତେ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ କୋଅପରେଟ୍ କରନ୍ତୁ। ଆମେ ଯେହେତୁ ନେଇକରି କଷ୍ଟମରର, ଆମର ବି ଦାୟିତ୍ୱ ରହୁଛି। ଜଣେ କଷ୍ଟମରର ଆମେ ପଇସା ନେଇକି ଯେତେବେଳେ କମ୍ପାନୀରେ ଡିପୋଜିଟ୍ କରିଛେ, ସେ ଗରିବ ଲୋକଟି, ସେ ଡିପୋ ଦେଉଛି, କିଛି ଜାଣିନି, ସେ କେମିତି ପୋର୍ଟାଲକୁ ଯିବ, କେମିତି ଆପ୍ଲାଏ କରିବ, ସେ ବିଷୟରେ କିଛି ତାକୁ ମାଲୁମ ନାହିଁ। ତେଣୁ ଆପଣ ମଧ୍ୟ କୋଅପରେଟ୍ କରନ୍ତୁ, ତାଙ୍କୁ ଟିକେ ସହଯୋଗ କରନ୍ତୁ, କେମିତି ସେ ଯାଇକରି ସେ ପଇସାଟାକୁ ସେ ଆପ୍ଲାଏ କରିପାରିବ ଏବଂ ପାଇପାରିବ। ଆପଣ ଭାଇମାନଙ୍କୁ ଅନୁରୋଧ, ଯେଉଁ ଏଜେଣ୍ଟ ଭାଇମାନେ ଆମର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣ କଷ୍ଟମର ମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସାଙ୍ଗରେ ଭେଟନ୍ତୁ। ଏବଂ କଷ୍ଟମର ଯେଉଁମାନେ ଜମାକର୍ତ୍ତା କଷ୍ଟମର ମାନେ ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ତାଙ୍କୁ କିଛି ଖରାପ ବ୍ୟବହାର ନ କରି ବରଂ ସହଯୋଗ କରନ୍ତୁ। ଉଭୟର ସହଯୋଗରେ ଡିପୋଜିଟ୍ ହେଇଥିଲା ଏବଂ ବର୍ତ୍ତମାନ ଉଭୟ ସହଯୋଗ କରନ୍ତୁ। ସିଏ ଆପଣଙ୍କୁ ସହଯୋଗ କରୁ, ଆପଣ ତାଙ୍କୁ ସହଯୋଗ କରନ୍ତୁ ଏବଂ କେମିତି ପଇସାଟା ଯେହେତୁ ରହିଛି, ଆମେ କେମିତି ପଇସାଟା ପାଇବା, ସମସ୍ତେ ଆପଣ ସମସ୍ତଙ୍କୁ କୋଅପରେଟ୍ କଲେ ଏ ସମସ୍ୟାର ସମାଧାନ ହେଇଯିବ। ନା କି ଆପଣ ତାଙ୍କୁ ଦୋଷ ଦେଲେ ବା ସିଏ ଲୁଚିକି ବୁଲିଲେ ସମସ୍ୟାର କୌଣସି ସମାଧାନ ହେଇପାରିବ। ତେଣୁ ଏ ସମସ୍ୟା ସମାଧାନ କରିବାକୁ ହେଲେ ଉଭୟଙ୍କର ଆବଶ୍ୟକତା ଅଛି। ଆପଣଙ୍କୁ ସେ କୋଅପରେଟ୍ କରିବା ଦରକାର। ସେ ଯେଉଁ ଭାଇମାନେ ବି ଯାଉନାହାନ୍ତି, ଫିଲ୍ଡକି ଯାଉନାହାନ୍ତି, ଯେଉଁ ଆମର ଏଜେଣ୍ଟମାନେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଯିବା ଦରକାର, ଲୋକଙ୍କର ଅସୁବିଧା ବୁଝିବା ଦରକାର। ଯେମିତି ତାଙ୍କ ପଇସା ଥିଲା, ଆପଣଙ୍କ ବିଶ୍ୱାସରେ ସେ ପଇସା ଦେଇଛନ୍ତି, ଆପଣ ତାଙ୍କ ପାଖରୁ ଯାଇକି ପଇସା ଆଣିକି କମ୍ପାନୀରେ ଡିପୋଜିଟ୍ କରିଦେଇଛନ୍ତି କମିଶନ ପାଇବା ପାଇଁ। ସେ ବିଶ୍ୱାସଟା ଆପଣଙ୍କ ଉପରେ ଥିଲା ବୋଲି ସେ ଆପଣଙ୍କୁ ଦେଇଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ ବି କରୁଛି, ଆପଣ ଦୟାକରି ତାଙ୍କ ସହିତ ସହଯୋଗ କରନ୍ତୁ ଏବଂ ତାଙ୍କ ପଇସାଟା କେମିତି ମିଳିବ ଆପଣ ବି ଚେଷ୍ଟା କରନ୍ତୁ। ନା ଆପଣ ଖାଇ ଦେଇଛନ୍ତି, ଆପଣ ନେଇଯାଇଛନ୍ତି, ସେମିତି କିଛି ନାହିଁ ଯେ, କିନ୍ତୁ କ'ଣ ହେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଅନୁକୂଳ ନାହିଁ, ପ୍ରତିକୂଳ ପରିସ୍ଥିତି ଆସିଛି, ଆପଣମାନେ ମଧ୍ୟ ତାଙ୍କ ସାଙ୍ଗରେ ରହିବା ଦରକାର, ତାଙ୍କ ସହଯୋଗ କରିବା ଦରକାର ତାଙ୍କୁ। ସେମାନେ ମଧ୍ୟ କେମିତି ସେ ପଇସାଟା ପାଇପାରିବେ, କେମିତି ଆପ୍ଲାଏ ହେବ, ଏଟାକୁ ସହଯୋଗ କରନ୍ତୁ। ଉଭୟ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜମାକର୍ତ୍ତା ହୁଅନ୍ତୁ ବା ଆପଣଙ୍କର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଉଭୟଙ୍କ ଭିତରେ ଯେଉଁ ସହଯୋଗ ରହିଲେ ଏ ପୋର୍ଟାଲରେ କେମିତି କ'ଣ ଆପ୍ଲାଏ କରନ୍ତୁ। ଏବଂ ମୁଁ ଯେଉଁ ଭିଡ଼ିଓ କରୁଛି, ଏ ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ସେଇ ବଢ଼ିଆ କଥା, ଆପଣଙ୍କ ପୋର୍ଟାଲରେ କେମିତି କ'ଣ ଆପ୍ଲାଏ କରିବେ। ଆଉ ଯଦି ମୋର ଆଉ ଗୋଟେ, ମୁଁ ଯେଉଁ ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି, ସମସ୍ତେ ଲାଇକ୍ ସେୟାର ବି କରୁଛନ୍ତି, ଭିଉଅର୍ସ ବି ଦେଖୁଛି ମୁଁ, କିନ୍ତୁ କମେଣ୍ଟ କେହି କରୁନାହାନ୍ତି। ମୁଁ କ'ଣ ଭୁଲ କଲି କି ମୋର କ'ଣ ଅସୁବିଧା ରହିଲା, ଆପଣ ଜାଣିପାରୁନାହାନ୍ତି। ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହେଉଛି, କେତେ ସମୟ ଲାଗୁଛି, ବହୁ ପରିଶ୍ରମ କରି ଭିଡ଼ିଓଟି ଆପଣଙ୍କର ପବ୍ଲିଶ ହେଉଛି। ପବ୍ଲିଶ ହେଲା ପରେ ଆପଣ ଦେଖୁଛନ୍ତି, କିଛି ଯଦି ପାଉଛନ୍ତି ତା ଦେହରୁ, ଯଦି କିଛି ପାଉନାହାନ୍ତି ତ ଭଲ କଥା, ଛାଡ଼ନ୍ତୁ, କିଛି କହିଲେ ନ କହିଲେ ନାହିଁ, କମେଣ୍ଟ କଲେ ନାହିଁ, କିଛି କଲେନି। କିନ୍ତୁ ଯଦି କିଛି ପାଉଛନ୍ତି, ତା ଦେହରୁ କିଛି ବୁଝିବା କଥା ଅଛି, ଯଦି କିଛି ବୁଝୁଛନ୍ତି ବା ଆଉ କିଛି ବୁଝିବାର ଅଛି, ତାହେଲେ ମୋତେ ଜଣାନ୍ତୁ। ମୋତେ ଜଣେଇଲେ ଆମର ଏଇ ଯେଉଁ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ତେଣୁ ଏ କଥାଟା ଯଦି ସରକାର ପାଖରେ ପହଞ୍ଚିବ, ଆମେ କେତେ ଦୁଃଖରେ ଅଛନ୍ତି, କେତେ ଲୋକ ଏଜେଣ୍ଟ ମାନେ ସୁଇସାଇଡ଼୍ କରିଦେଲେଣି, କେତେ ଅସୁବିଧାରେ ଅଛନ୍ତି, ବହୁତ ଦୁଇଟା ଚାପ ଏଜେଣ୍ଟ ଉପରେ, ତାର ବୃତ୍ତି ପଳେଇଗଲା, ପଇସା ସବୁ ଇନଭେଷ୍ଟମେଣ୍ଟ ହେଇଛି। ତେଣୁ କେମିତି ସହଯୋଗ କରନ୍ତୁ, ସମସ୍ତେ ୟାକୁ ସ୍ପ୍ରେଡ଼ କରନ୍ତୁ ଏବଂ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ବି ଏ ଯେଉଁ ଆମର ଏ ଭିଡ଼ିଓଟାକୁ ପହଞ୍ଚିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ ଏବଂ ସମସ୍ତଙ୍କୁ ସହଯୋଗ କରୁଛି, ସେମାନେ ସମସ୍ତେ ଯଥାସାଧ୍ୟ ସାହାଯ୍ୟ କରନ୍ତୁ। ଏ ଯେଉଁ ସାହାରା ଇଣ୍ଡିଆରେ ଆପଣଙ୍କର ଡିପୋଜିଟ୍ ହେଇଛି ପଇସା, କେମିତି ଏଜେଣ୍ଟମାନେ ତାକୁ ସାହାଯ୍ୟ କରନ୍ତୁ ଆମର ଜମାକର୍ତ୍ତାମାନଙ୍କୁ, ସେମାନେ କେମିତି ଆପ୍ଲାଏ କରିକି ତାଙ୍କ ପଇସା ପାଇପାରିବେ, ଏଇଟା ନିହାତି ଜରୁରୀ। ଏ ଗୁରୁତ୍ୱପୂର୍ଣ୍ଣ କଥାଟାକୁ ମୁଁ ଗୁରୁତ୍ୱ ଅନୁଭବ କଲେ ବୋଲି ଆପଣଙ୍କ ସାମ୍ନାରେ ଏହାକୁ ଉପସ୍ଥାପନ କଲି। ଏ ଭିଡ଼ିଓଟି କରିକି ଆପଣଙ୍କୁ ଜଣେଇଲି ଏଇଥିପାଇଁ, ଆପଣଙ୍କର ନିଶ୍ଚିତ ଏ କଥାର ଆବଶ୍ୟକତା ଅଛି। ଏଇଟା ସବୁ ମହଲରେ ଆଲୋଚନା ହେବା ଦରକାର। ସରକାର ମଧ୍ୟ ଆ ଦେହରେ କିଛି ପଦକ୍ଷେପ ନେଉନାହାନ୍ତି। କୌଣସି ବି ସରକାରଙ୍କୁ ଏକଥା ଜାଣିବା ଦରକାର, ଶୁଣିବା ଦରକାର। ତେଣୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ ଯେ କଥା ସରକାର ଦେଖନ୍ତୁ। ସବୁଠୁ ପାୱାରଫୁଲ୍ ହେଉଛୁ ଆମେ ଜନତା, ସବୁଠୁ ପାୱାରଫୁଲ୍। ଜନତା ମାନେ ଯଦି ୟାକୁ ସପୋର୍ଟ କରିବେ, ଏମିତିଆ ଆଲୋଚନାକୁ ଆଗକୁ ବଢ଼େଇବେ, ତେଣୁ ଆମେ ବି କିଛି କରିପାରିବୁ, ସରକାର ପାଖରେ ଖବର ବି ପହଞ୍ଚି ପାରିବ, ତାର ନିଶ୍ଚିତ କିଛି ନା ସମାଧାନ ବାହାରିବ। ଆପଣମାନେ ଯଦି କିଛି ନ କହିବେ, କିଛି ଆଲୋଚନା କରିବେନି ବା ଆକୁ ସେୟାର କରିବେନି, ଶୁଣିଦେବେ, ରହିଯିବେ, ତେଣୁ ଯେମିତି ଆପଣ ସମସ୍ତେ ଶୁଣିଲେ ରହିଲେ, ସମସ୍ତେ ଶୁଣିବେ ରହିବେ, କିନ୍ତୁ କୋଟି କୋଟି ଲୋକ ସାରା ଇଣ୍ଡିଆର ଜମାକର୍ତ୍ତା ଅଛନ୍ତି, କିନ୍ତୁ ରେଜଲ୍ଟ କିଛି ଆସିବ ନାହିଁ। ଏମିତି ଆପଣଙ୍କର ପୋର୍ଟାଲ ଚାଲିବ, ଆପଣ ସହଯୋଗ ପାଇପାରିବେ ନାହିଁ, ଆପ୍ଲାଏ ହେଇପାରିବ ନାହିଁ, ଏମିତି ଗଡ଼ି ଗଡ଼ିକି ଚାଲିବ ସବୁ ସମସ୍ୟା। ତେଣୁ ଆପଣଙ୍କର ଏ ସହଯୋଗ ପାଇବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଆପରେ ମୁଁ ଆମର ପ୍ରତିଦିନ ପ୍ରାୟ ଆପଣ ଦେଖିବେ ସକାଳ 7ଟା ବେଳେ ଆମେ ଗୋଟିଏ ଭିଡ଼ିଓ ପବ୍ଲିଶ କରୁଛୁ, ଯେକୌଣସି ସାହାରା ଇଣ୍ଡିଆ ମ୍ୟାଟରକୁ ନେଇକରି। ଆଉ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। ଆପଣଙ୍କୁ ଖାଲି ଏତିକି ଅପଡ଼େଟ୍ ଅଛି ବର୍ତ୍ତମାନ ଆପଣଙ୍କ ପାଇଁ, ଯେ ଆପଣଙ୍କର 19,999 ଟଙ୍କା ଭିତରେ ଯେଉଁମାନଙ୍କର ମୂଳ ଆମାଉଣ୍ଟ ଅଛି, ସବୁ ଯେତିକ ପଇସା ଆପଣ ଆପ୍ଲାଏ କରିଛନ୍ତି ସବୁ ଯାକ ମିଶିକିରି ଟୋଟାଲ୍ ଅଛି, ଆଉ ରିସବମିସନ୍ ପୋର୍ଟାଲରେ ଆପଣ ଇଲିଜିବୁଲ୍ ହେଉଛନ୍ତି, ସେଇଟା ଚେକ୍ କରନ୍ତୁ। ମୋ ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ ଏବଂ ଯଦି ଆପଣ ଇଲିଜିବୁଲ୍ ହେଉଛି, ଆପଣ ଆପ୍ଲାଏ କରନ୍ତୁ। ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନେ କରିନାହାନ୍ତି, ଦୟାକରି ସେମାନେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲେ ଫାଷ୍ଟ ଫେଜ୍ରେ କ'ଣ ହେବ ନା, ଯଦି ଆପଣଙ୍କର କିଛି ଲାକୁନା ରହିଯାଇଥିବ, କିଛି ଭୁଲ ଭାଟକା ରହିଥିବ, ପୁଣି ସେକେଣ୍ଡ ଫେଜ୍କୁ ଆପଣଙ୍କୁ ଚାନ୍ସ ମିଳିବ ରିସବମିସନ୍ ପୋର୍ଟାଲରେ। ଆଉ ଗୁରୁତ୍ୱ ସହକାରେ ଆପଣ ଏଇଟା କରନ୍ତୁ। ଆଉ ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ଅଛି, ଆମ ମୋତେ କମେଣ୍ଟ କରି ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ, ପରବର୍ତ୍ତୀ ଭିଡ଼ିଓ ଯେଉଁ ଆପଣଙ୍କୁ ଦେବି, କରିକି ଛାଡ଼ିବି, ସେଥିରେ ଆପଣଙ୍କ ସଲ୍ୟୁସନ୍ର ନିଶ୍ଚିତ ସମାଧାନ କରିକି କ'ଣ ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ସହଯୋଗ ଆମର ନିହାତି କାମ୍ୟ। ଆପଣ ଆମକୁ ସହଯୋଗ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଥୋଚିତ କାର୍ଯ୍ୟକ୍ରମ କରନ୍ତୁ ଆପଣଙ୍କର। ଏବଂ ଏଇଟା CRCS ସେଣ୍ଟରମାନଙ୍କୁ ମୁଁ ଯେଉଁ ପୂର୍ବବର୍ତ୍ତୀ ଭିଡ଼ିଓ କରିଛି, ଆପଣ CRCS centre ଯେଉଁମାନେ ବସିଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି, କହୁଛନ୍ତି ହଁ ଆପ୍ଲାଏ କଲେ ହେବ। ଆପଣ କେମିତି ଆମ ପାଖରୁ ଏପର୍ଯ୍ୟନ୍ତ ଖବର ବି ପହଞ୍ଚି ପାରୁନି। ଆମର କେମିତି ଜାଣିବା ଆମର ଡିଫିସିଏଣ୍ଟଟା କେମିତି କ'ଣ ଆମର ସବମିଟ୍ ହେଇଛି, ମାନେ ଆମର କ୍ଲିୟର ହେଇଯାଇଛି କମ୍ପାନୀ ତରଫରୁ, ଆମେ ଆପ୍ଲାଏ କରିବା, ସେ ବିଷୟରେ କିଛି ଆସିନି ଅପଡ଼େଟ୍। ମୁଁ ଆସିଲେ ଆପଣଙ୍କୁ ନିଶ୍ଚୟ ସେ ବିଷୟରେ ଅପଡ଼େଟ୍ ଜଣାଇବି। ଏବଂ ନିଶ୍ଚିତ ଆପଣଙ୍କର ଆଗକୁ ଭଗବାନଙ୍କର ଇଚ୍ଛାରୁ ସବୁ ଶୁଭ ହେଉ, ମଙ୍ଗଳ ହେଉ, ଆଉ ସାହାରା ଇଣ୍ଡିଆରେ ରଖିଥିବା ପଇସା ଆପଣ କେମିତି ଶୀଘ୍ର ପାଇପାରନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସ୍ୱାଗତ ଆମର ଏଇ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲଟିକୁ ଆପଣ ଦେଖିଥିବାରୁ। ଏବଂ ଆପଣ ଦୟାକରି ସବୁଦିନ ସକାଳ 7ଟା ବେଳକୁ ଦେଖିବେ, ଆମର କିଛି ନା କିଛି ପବ୍ଲିଶ ଅଛି, ଏଥିରେ ଭିଡ଼ିଓ ପବ୍ଲିଶ ହେଉଛି, ଆପଣ ଦେଖିବେ, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ସାହାରା ଇଣ୍ଡିଆ ସମ୍ବନ୍ଧୀୟ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆବଶ୍ୟକ ହେଉଥିବା ଯେଉଁ ଡେଭଲପମେଣ୍ଟ, କ'ଣ କ'ଣ ଉନ୍ନତି କରିବାକୁ ପଡ଼ିବ ଆମକୁ, କ'ଣ କ'ଣ ନିୟମ କାନୁନ ପାଳନ କରିବାକୁ ପଡ଼ିବ, ଏ ବିଷୟରେ ବି ଅନେକ ଭିଡ଼ିଓ ଆମେ ଆଗକୁ କରିକି ଛାଡ଼ିବୁ। ଆପଣ ଦୟାକରି ସେ ଭିଡ଼ିଓଟାକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହିକିରି ମୁଁ ଆଜି ରହୁଛି। ଆପଣଙ୍କର ଅଚ୍ୟୁତାନନ୍ଦ। ଆଉ ନମସ୍କାର, ଜୟ ଜଗନ୍ନାଥ।